ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି OPSC study AQ ଚ୍ୟାନେଲରେ। ଥମ୍ବନେଲରୁ ଗୋଟେ ଜିନିଷ ଆପଣ ଦେଖୁଥିବେ, OPSC OCS 2024, 24 in the sense କି ଯେଉଁ ଆପଣଙ୍କର ନୂଆ ନୋଟିଫିକେସନଟେ ଆସିଛି, ଯାହାର ଏକ୍ଜାମ୍ 25ରେ ହେବାକୁ ଯାଉଛି, ସେ ଜିନିଷକୁ ନେଇକି ଆମେ ଡିସ୍କସ୍ କରିବା। ଏଇଟା ଗୋଟେ ବଡ଼ ପ୍ରଶ୍ନ ଯେଉଁଟାକି ଆପଣ ଦେଖିପାରୁଥିବେ, where to start, prelims versus mains। ପ୍ରିଲିମ୍ସରୁ ଆମେ ଷ୍ଟାର୍ଟ କରିବା ନା ଆମେ ମେନ୍ସରୁ ଷ୍ଟାର୍ଟ କରିବା? ଏ ଜିନିଷ ଗୋଟେ ବଡ଼ ପ୍ରଶ୍ନ, କାରଣ ନୋଟିଫିକେସନ୍ ଅଲରେଡ଼ି ଆପଣଙ୍କର ଆସିସାରିଛି। ନୋଟିଫିକେସନ୍ ଯେଉଁ ଆସିଛି ଆପଣଙ୍କର, 10th ଜାନୁଆରୀରୁ ଫର୍ମ ଫିଲ୍ କରାଯିବ ଏବଂ ଜୁଲାଇ ମାସରେ ଟେଣ୍ଟେଟିଭ୍ ଡେଟ୍ ଦିଆଯାଇଛି। କିଛି ଷ୍ଟୁଡେଣ୍ଟସ୍ ମାନେ ସେମାନେ ପଚାରୁଥିଲେ, ସାର୍, ଏଇଟା କ'ଣ ସତରେ କ'ଣ ଜୁଲାଇରେ ପ୍ରିଲିମ୍ସ ହେଉଛି? ଯେଉଁ ମନରେ କନଫ୍ୟୁଜନ୍ ଅଛି, ଦେଖନ୍ତୁ, କମିଶନ ନୋଟିସ୍ ଦେଇଛି ଟେଣ୍ଟେଟିଭ୍ରେ। ଆପଣ ଦେଖିବେ, ନୋଟିଫିକେସନରେ ମେନସନ୍ କରାଯାଇଛି, the prelims examination will be like will held in July tentatively, but exact month yeah exact date ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ତ ଯେବେ ଆସିବ ଆମକୁ ଜଣାପଡ଼ିବ କି କେବେ ଏକ୍ଜାମ୍ ହେଉଛି। ତ ଆହୁରି କିଛି ପ୍ରଶ୍ନ ଅଛି ପିଲାମାନଙ୍କର କି sir, whether the commission would be able to like complete the cycle of this 2023ର ଯେଉଁଟା ଚାଲିଛି। ସି, the point is, ଏଇଟା ତାର କମ୍ପ୍ଲିଟଲି ଡିସ୍କ୍ରିସନାରୀ, ସେ ସାଇକେଲକୁ କମ୍ପ୍ଲିଟ୍ କରୁଛି ନ କରୁଛି। ଓଭିୟସଲି ସେମାନେ ପ୍ରିଲିମ୍ସ ପାଇଁ ଆମକୁ ଟେଣ୍ଟେଟିଭ୍ ଡେଟ୍ ଦେଇଛନ୍ତି ମାନେ ଡେଫିନେଟଲି ସେ ଚେଷ୍ଟା କରିବେ ତା ଭିତରେ ସାଇକେଲକୁ କମ୍ପ୍ଲିଟ୍ କରିବା ପାଇଁ। ତେଣୁ ସେମାନେ ସାଇକେଲକୁ କମ୍ପ୍ଲିଟ୍ କରୁଛନ୍ତି ନା କରୁନାହାନ୍ତି, ସେଥିପାଇଁ ଆମେ ୱରିଡ୍ ନ ହେଇକି rather we should focus or rather our energy should focus on the କି ଆମେ ପ୍ରିଲିମ୍ସ ପାଇଁ ନିଜକୁ ପ୍ରିପେୟାର କରିବା। ଓକେ, ଏବଂ ଯେତେବେଳେ ମୁଁ ଏଠି ଡିସ୍କସ୍ ଆପଣଙ୍କ ସାମ୍ନାକୁ କରିବାକୁ ଯାଉଛି where to start, prelims versus mains, ତେବେ ସେଇ ଜାଗାରେ ଆମେ ଡିସ୍କସ୍ କରିବା particularly GS, general studies point of ଭ୍ୟୁରୁ ମୁଁ ଡିସ୍କସ୍ କରିବି। ଅପସନାଲକୁ ମୁଁ ଏଠି ଡିସ୍କସ୍ କରୁନାହିଁ। ଓକେ, ତେଣୁ ଓଭିୟସଲି ଆପଣ ଜାଣିଥିବେ, ପ୍ରିଲିମ୍ସରେ ତ ଅପସନାଲ ନାହିଁ, ମେନ୍ସରେ ଅଛି। ତେଣୁ ସେଇଥିପାଇଁ ମୁଁ ପ୍ରିଲିମ୍ସ ଭର୍ସେସ୍ ମେନ୍ସ ଲେଖିଛି, ମାନେ ଜେନେରାଲ ଷ୍ଟଡିଜ୍କୁ ନେଇକି ଆମେ ଡିସ୍କସ୍ କରୁଛେ। ସବୁ ଜିନିଷକୁ କ୍ଲିୟର କରିବା ନିହାତି ଦରକାର। ରିଜନ୍ ହେଉଛି ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କର କ୍ୱେରି ବି ରହୁଛି, ସେଟା ଅପସନାଲ ପାଇଁ କହିଲେନି କି CSAT ପାଇଁ କହିଲେନି କି। ତେଣୁ ସେଇ ଜିନିଷ ମୁଁ ଆପଣଙ୍କୁ ଆହୁରି ଧୀରେ ଧୀରେ କ୍ଲିୟର କରି କରି ଚାଲିଛି। ତେଣୁ ଯିଏ ବି ନୂଆ ବି ଷ୍ଟାର୍ଟ କରୁଥିବେ, ଆଟଲିଷ୍ଟ ସେମାନଙ୍କୁ ବି ଜିନିଷ ଧୀରେ ଧୀରେ ଜଣାପଡ଼ିବ। ନାଉ କମିଂ ଟୁ, ଯେତେବେଳେ ଡିଟେଲ ଆମେ ଡିସ୍କସ୍ କରିବା, ପ୍ରିଲିମ୍ସ ହଉ କିମ୍ବା ମେନ୍ସ ହଉ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଏଠି କହି ରଖେ। ସିଧା ଡିସ୍କସନ୍ ପୂର୍ବରୁ ଆସିବା ୟା ଡିସ୍କସନ୍ ଉପରକୁ ଆସିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଆମର ଫାଉଣ୍ଡେସନ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଫାଉଣ୍ଡେସନ କୋର୍ସ ଆପଣ ଯଦି studyiq.com ଯଦି ୱେବସାଇଟ୍କୁ ଆପଣ ଯାଉଛନ୍ତି, ସେଠି ଯାଇକି ଆପଣ ସ୍କ୍ରଲ୍ କରିବେ ତଳକୁ। ସ୍କ୍ରଲ୍ କଲା ପରେ ଆପଣଙ୍କର ଏଠି ଆସିବ State PSC Live। Okay, State PSC Live ଆସିଲା ପରେ ଆପଣ ଏଠି କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଏଠି ଓଡ଼ିଶା ସେଗମେଣ୍ଟକୁ ଆସିବେ, ଓଡ଼ିଶାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଏଇ ଟାଇପ୍ର ଆସିବ। 6 ଜାନୁଆରୀରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି। ଫିଚର୍ସ ଅଫ୍ the course ଆପଣ ଦେଖିପାରିବେ, 1000+ hours of live lecture ଅଛି। କ୍ରକ୍ସ ଆପଣଙ୍କୁ ମିଳିବ, କ୍ଲାସ୍ ନୋଟ୍ସ ଯେଉଁଟା ଆମେ କହୁଛେ, ହ୍ୟାଣ୍ଡ ରିଟେନ୍ ନୋଟ୍ସ ବି ମିଳିବ, ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ମିଳିବ, special focus on Odisha specific topics ବି ମିଳିବ ଏବଂ daily homework, weekly current affair session, module wise test, ଏସବୁ ଜିନିଷ ଆପଣଙ୍କର ଅଛି। ଯଦି ଆପଣ ଫ୍ୟାକଲ୍ଟିଜ୍ ମାନଙ୍କୁ ଦେଖିବେ, ଡକ୍ଟର ବିପିନ ଗୋଏଲ, ଦୀପକ ଶ୍ରୀବାସ୍ତବ, ସୁନୀଲ ଶ୍ରୋତି, ଏମାନଙ୍କୁ ଫ୍ୟାକଲ୍ଟିଜ୍ ମାନଙ୍କୁ ଆପଣ ଦେଖୁଛନ୍ତି ଆପଣଙ୍କର ଯାହାକୁ କୁହନ୍ତି ୟୁଟ୍ୟୁବରେ। ତେଣୁ ସେମାନଙ୍କ ବିଷୟରେ ଆପଣ ଜାଣିପାରିବେ ଆପଣ କ୍ଲାସେସକୁ ଆଟେଣ୍ଡ କଲା ପରେ। ରେଷ୍ଟ ଆପଣ ଏଠୁ ଚାହିଁଲେ ଯାଇକି କିଛି ଡେମୋ କ୍ଲାସେସ୍ ବି ମଧ୍ୟ ଦେଖିପାରିବେ। Now coming to our discussion, discussion start କରିବା। ଏବଂ ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି ଆପଣଙ୍କୁ, ଡିସ୍କାଉଣ୍ଟ ପାଇବା ପାଇଁ ଗୋଟେ ଜିନିଷ ସିମ୍ପଲି କରିବେ। ଡିସ୍କାଉଣ୍ଟ ପାଇବା ପାଇଁ ଆପଣ ୟୁଜ୍ କରିବେ କୋଡ୍। କୋଡ୍ ହେଉଛି ଆପଣଙ୍କର, କୋଡ୍ ହେଉଛି JN live. ଏଠି ଲେଖିଦେଉଛି ଆପଣଙ୍କ ପାଇଁ, JN live କୋଡ୍କୁ ୟୁଜ୍ କରିବେ to get the maximum discount, okay? କାରଣ ଏମିତି ବି ଷ୍ଟଡି ଆଇକ୍ୟୁର କୋର୍ସେସ୍ ଗୁଡ଼ିକ କାଫି ଲୋୟର ସାଇଡ୍ରେ ଥାଏ ଏବଂ ଆହୁରି କୋଡ୍ ୟୁଜ୍ କଲେ ଆହୁରି ଲୋୟର ସାଇଡ୍ରେ ଆପଣଙ୍କୁ ହେଇଯିବ JN live. ଠିକ୍ ଅଛି, ନାଉ ଷ୍ଟାର୍ଟ କରିବା ଆମେ ଡିସ୍କସନ୍। ଏଠି ଯେଉଁ ପ୍ରଶ୍ନ ଆମକୁ ପଚରାଗଲା କି where to start, prelims versus mains, ମୁଁ କିଛି ଜିନିଷ କହୁଛି। ଦେଖନ୍ତୁ, ପ୍ରଥମେ ତ ଆପଣ ସିଲେବସ୍କୁ ପାଖରେ ରଖିବେ। ଯିଏ ବି ଅଛନ୍ତି, ସିଲେବସ୍କୁ ଆପଣ ପାଖରେ ରଖିବେ। ସିଲେବସ୍ରେ ଦେଖିବେ, ସିଲେବସ୍ରେ ଆପଣ ଦେଖିବେ ପ୍ରିଲିମ୍ସ।
ସିଲାବସରେ ଦେଖିବେ, ପ୍ରିଲିମ୍ସ ରିଲେଟେଡ୍ ସିଲାବସ ବି ଅଛି ଏବଂ ମେନ୍ସ ରିଲେଟେଡ୍ ବି ସିଲାବସ ଅଛି। ସିଲାବସ ଆପଣଙ୍କର ପ୍ରିଲିମ୍ସ ରିଲେଟେଡ୍ ବି ଅଛି, ମେନ୍ସ ରିଲେଟେଡ୍ ବି ଅଛି। ପ୍ରିଲିମ୍ସ ସିଲାବସ ଯଦି ଆପଣ ଦେଖିବେ, ସେ ସିଲାବସରେ ଗୋଟେ ଗୋଟେ ଲାଇନରେ ଆପଣଙ୍କର ମେନସନ୍ କରାଯାଇଛି। ଆପଣ ସିଲାବସ ଉପରେ ମୁଁ ଗୋଟେ ଅଲରେଡି ଭିଡ଼ିଓ ଡିସ୍କସ୍ କରିଛି, ତାକୁ ଯାଇକି ଆପଣ ଦେଖିପାରିବେ। ଷ୍ଟିଲ୍ ମୁଁ ଆପଣଙ୍କୁ ଏଠି କହିବି, ପ୍ରିଲିମ୍ସର ସିଲାବସରେ ଦେଖିବେ, ସେଠି ମେନସନ୍ କରାହେଇଛି କ'ଣ ନା ଯେମିତି ପଲିଟି ଉପରେ ମେନସନ୍ ଅଛି, ପଲିଟି, ଗଭର୍ଣ୍ଣାନ୍ସ, ରାଇଟ୍? ସେମିତି ଆପଣ ଦେଖିବେ public policy, rights issues, public policy, rights issues। ସେମିତି ଆପଣ ଦେଖିବେ history, right? History of India mention କରାହେଇଛି। ସେମିତି ଆପଣ ଦେଖିବେ geography, India and world, right? ସେମିତି ଆପଣ ଦେଖିବେ economy, socio economic development, sustainable development, ଏ ଟାଇପ୍ର ମେନସନ୍ କରାହେଇଛି। ସେମିତି ଆପଣ ଦେଖିପାରିବେ ଏନଭାୟରନମେଣ୍ଟ, ରାଇଟ୍? ଏ ଜିନିଷ ରହିଲା। ବାକି ଆପଣଙ୍କର ରହିଲା କରେଣ୍ଟ ଆଫେୟାର୍ସ। ବାକି ଆପଣଙ୍କର ରହିଲା କ'ଣ? Current affairs. Okay, ଆଚ୍ଛା, ଏଠି ଗୋଟେ ଜିନିଷକୁ ଆପଣ ଦେଖନ୍ତୁ, ପଲିଟି ଗଭର୍ଣ୍ଣାନ୍ସ ରହିଲା, ପବ୍ଲିକ ପଲିସି, ରାଇଟ୍ସ ଇସ୍ୟୁଜ ରହିଲା, ହିଷ୍ଟ୍ରି ରହିଲା ଏବଂ ୟା ସହିତ ଗୋଟେ ଓଡ଼ିଶା ରିଲେଟେଡ୍ ବି ଅଛି। ଓଡ଼ିଶା ଆପଣ ଦେଖିବେ, ଓଡ଼ିଶା ଜୋଗ୍ରାଫି ଅଛି, ଓଡ଼ିଶା ହିଷ୍ଟ୍ରି ବି ଅଛି। ଠିକ ଅଛି। ଆସନ୍ତୁ, ପ୍ରିଲିମ୍ସ ରେ ସିଲାବସ୍ ହେଉଛି ଏତିକି। ପ୍ରିଲିମ୍ସରେ ସିଲାବସ୍ ହିଁ ଏତିକି। ପ୍ରିଲିମ୍ସରେ ଇକୋନୋମିକ୍ସରେ ମୁଁ ଯେମିତି କହିଲି, ସେଠି ସଷ୍ଟେନେବଲ ଡେଭଲପମେଣ୍ଟ ଲେଖା ହେଇଛି, ପଭର୍ଟି ଲେଖା ହେଇଛି ୟା ଇନକ୍ଲୁଜନ ଲେଖା ହେଇଛି, ସେତିକି। ଡେମୋଗ୍ରାଫି ଲେଖା ହେଇଛି, ସେତିକି ଜିନିଷ। ଜିଓଗ୍ରାଫି, ଇଣ୍ଡିଆ ଆଣ୍ଡ ୱାର୍ଲଡ, ଏତିକି ଲେଖା ହେଇଛି। ତାମାନେ ଯଦି ଆପଣ ପ୍ରିଲିମ୍ସର ସିଲାବସକୁ ଦେଖିବେ, ଇଏ ହେଉଛି ଗୋଟେ କ'ଣ ଯୋଉଟା ଆପଣ କହିପାରିବେ ଡିକୋଡ ହେଇନାହିଁ, ସିମ୍ପଲି ଆପଣ କମନ ମ୍ୟାନ୍ ଲାଙ୍ଗୁଏଜରେ ଗୋଟେ କୋଡେଡ ଲାଙ୍ଗୁଏଜରେ ହିଁ ଅଛି। କାହିଁକି ମୁଁ କହୁଛି ଡିକୋଡ ହେଇନାହିଁ, କୋଡେଡ ଲାଙ୍ଗୁଏଜରେ ଅଛି ନା, ଯଦି ମୁଁ କେବଳ ହିଷ୍ଟ୍ରି କହୁଛି, ହିଷ୍ଟ୍ରି ଅଫ ଇଣ୍ଡିଆ, ସେ ଏନ୍ସିଏଣ୍ଟ ହେଇପାରେ, ମିଡିଭାଲ ହେଇପାରେ, ମଡର୍ନ ହେଇପାରେ, ସେଇ ହିଷ୍ଟ୍ରିରେ ଆପଣଙ୍କର ଆର୍ଟ ଆଣ୍ଡ କଲଚର ବି ଅଛି, ଆର୍ଟ ଆଣ୍ଡ କଲଚର। ବଟ୍ ସେଭଳି ଡିଟେଲରେ ପ୍ରିଲିମ୍ସରେ ଲେଖାଯାଇ ନାହିଁ କି ancient, medieval, modern, art and culture, national movement। କେବଳ ନ୍ୟାସନାଲ ମୁଭମେଣ୍ଟ ଆପଣ history of India national movement ଲେଖା ହେଇଛି, history of India and national movement। ସିଲାବସକୁ ମୁଁ ଡିଟେଲରେ ଡିସ୍କସ୍ କରିଛି, ଆପଣ ଯାଇକି ଦେଖିପାରିବେ। ସେମିତି ଆପଣ ଦେଖନ୍ତୁ, ପଲିଟି ଲେଖା ହେଇଗଲା, ପଲିଟିରେ କ'ଣ ଆପଣ ପଢିବେ? କିଛି ନାହିଁ। ଗଭର୍ଣ୍ଣାନ୍ସ ଲେଖାଗଲା, କ'ଣ ଆପଣ ପଢିବେ? କିଛି ନାହିଁ। ପବ୍ଲିକ ପଲିସି, ରାଇଟ୍ସ ଇସ୍ୟୁଜ ଲେଖି ଦିଆଗଲା। ତେଣୁ ଆପଣଙ୍କୁ ଗୋଟେ କୋଡେଡ ସିଲାବସ ଆପଣଙ୍କୁ ମିଳୁଛି ପ୍ରିଲିମ୍ସରେ। ବଟ୍ ପ୍ରିଲିମ୍ସକୁ ଏକ୍ଜାକ୍ଟଲି ଆପଣଙ୍କୁ ପାସ୍ କରିବାର ଅଛି, ପ୍ରିଲିମ୍ସକୁ କ୍ଲିୟର କରିବାର ଅଛି, ଯାହାଫଳରେ ଆପଣ ମେନ୍ସ ପାଇଁ ଆପଣ ଡୋର ଓପନ ହବ। Prelims will open the door for you to write the mains. But actually, if you see, mains ହଉଛି ଅସଲି ୟା main game of this whole exam pattern. କାରଣ ମେନ୍ସରେ ଯଦି ଆପଣ ଭଲ ନ କରିପାରନ୍ତି, କାରଣ ବହୁତ ପିଲା ଆପଣ ଦେଖିବେ, they are like easily qualifying the prelims, but they are not able to clear the mains or to get the final selection. The reason ହେଉଛି କ'ଣ? କୋଉଠି ନା କୋଉଠି ପ୍ରୋବ୍ଲେମ ରହୁଛି ମେନ୍ସରେ। ତା ବିଷୟରେ ଆମେ ଡିଟେଲ ଆଜିର ସେସନର ମେନ୍ ଜିନିଷ ହେଉଛି ସେଇଟା କି ପ୍ରିଲିମ୍ସ ଭର୍ସେସ୍ ମେନ୍ସ ଆରମ୍ଭ କୋଉଠି କରିବା। ଯେତେବେଳେ ପ୍ରିଲିମ୍ସର ସିଲାବସକୁ ଆପଣ ଦେଖିବେ, କୋଡେଡ ହେଇକି ଅଛି। ମୁଁ ସେଇଠି ଆପଣଙ୍କୁ ପଲିଟିର ସିଲାବସ ବିଷୟରେ କହୁଛି ମେନ୍ସରେ। ସେଠି ଆପଣ ଯଦି ଦେଖିବେ, ମେନ୍ସର ସିଲାବସର GS paper 2, GS paper 2 ଦୁଇଟି ପାର୍ଟ ଅଛି, ଗୋଟେ ପାର୍ଟ 1 ଆଉ ଗୋଟେ ଅଛି ପାର୍ଟ 2। ପାର୍ଟ 1ରେ ପଲିଟି ହିଁ ମେନସନ ଅଛି। ପାର୍ଟ 1ରେ ପଲିଟି ହିଁ ମେନସନ ଅଛି ଏବଂ ସେଠି ଲେଖାଯାଇଛି କି constitutional development, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ, ଜୁଡିସିଆରୀକୁ ଫର୍ଦର ସେମାନେ ଲେଖିଲେ Supreme Court, higher court, lower judiciary, Panchayat Raj institutions, constitutional bodies, non constitutional bodies, ସବୁ କିଛି ଡିଟେଲରେ ମେନସନ୍ ଅଛି। କୋଉ ଜାଗାରେ? ମେନ୍ସରେ। ତାମାନେ ପଲିଟିରେ ଏକ୍ଜାକ୍ଟଲି ଆପଣ କ'ଣ ପଢିବେ, you will find under part 1 of GS paper 2 under the mains syllabus. Economics ଲେଖାଗଲା socio economic issues yeah economic development. ସେ ଇକୋନୋମିକ ଡେଭଲପମେଣ୍ଟରେ ଆପଣ ଆକ୍ଚୁଆଲି କ'ଣ ପଢିବେ, ଆପଣ GS paper 3ରେ ମେନସନ୍ ଅଛି। GS paper 3 first ପାର୍ଟରେ inclusive growth, government budgeting, ଏଗ୍ରିକଲଚରକୁ ନେଇକି ଦୁଇଟା ୟୁନିଟ୍ ଅଛି, ଡିଟେଲରେ ଅଛି। ସେମିତି ଆପଣ ଦେଖନ୍ତୁ ହିଷ୍ଟ୍ରି, ହିଷ୍ଟ୍ରି ବି ଆପଣଙ୍କୁ ଡିଟେଲରେ ଦେଖିବାକୁ ମିଳିବ, ଜୋଗ୍ରାଫି ଆପଣଙ୍କୁ ଡିଟେଲରେ ଦେଖିବାକୁ ମିଳିବ। ତା ମାନେ କ'ଣ? ପ୍ରିଲିମ୍ସର ସିଲାବସଟି ହେଉଛି କୋଡେଡ୍, ମେନ୍ସର ସିଲାବସଟି ହେଉଛି ଡିକୋଡେଡ୍। ତାମାନେ ମେନ୍ସରେ ଆପଣ ଗୋଟେ କମ୍ପ୍ରେହେନ୍ସିଭ ସିଲାବସ ଆପଣଙ୍କୁ ପାଇବେ। ମେନ୍ସରେ ଆପଣ କମ୍ପ୍ରେହେନ୍ସିଭ ସିଲାବସ ଗୋଟେ ପାଇବେ ଏବଂ ମେନ୍ସ ଆପଣଙ୍କୁ ଆକ୍ଚୁଆଲି କହିବ କି ସିଲାବସ କ'ଣ ସିଭିଲ ସର୍ଭିସର, यानी କି ଓଡ଼ିଶା ସିଭିଲ ସର୍ଭିସର ସିଲାବସ କ'ଣ, ଆକ୍ଚୁଆଲି ଆପଣଙ୍କୁ ମେନ୍ସ ସିଲାବସ ହିଁ କହିପାରିବ କମ୍ପ୍ରେହେନ୍ସିଭ। ତେଣୁ ଆମର ଏଠି ରୋଲ କ'ଣ, ଷ୍ଟାର୍ଟ କୋଉଠୁ କରିବା? ମୁଁ ଯେମିତି କହିଲି କି ପ୍ରିଲିମ୍ସ କ୍ଲିୟର କରିବା, it's not a big deal. And ବହୁତ ପିଲା କହିପାରନ୍ତି, ସାର୍, ଆପଣ ତ ଏମିତି କହିଦେଉଛନ୍ତି ଯେମିତି ଆପଣ 50 ଥର ପାସ୍ କରିଥିବେ। ନାଇଁ, ସେଇଟା ନୁହେଁ। ଗୋଟେ କଥା ହେଉଛି କି ନୋ ବିଗ୍ ଡିଲ୍ ଏଇଥିପାଇଁ ମୁଁ କହୁଛି, ଯଦି ଆପଣ ସିରିୟସଲି ମେନ୍ସ ପାଇଁ ପଢ଼ିଥିବେ, ସିରିୟସଲି ଅନେଷ୍ଟଲି ମେନ୍ସ ପାଇଁ ଆପଣ ଯଦି ଟାଇମ୍ ଦେଇଥିବେ, ପଢ଼ିଥିବେ, prelims would be like your cake walk. ପ୍ରିଲିମ୍ସକୁ easily ଆପଣ କ୍ଲିୟର କରିବେ। ତ ରିଜନ୍ ହେଉଛି ପ୍ରିଲିମ୍ସର ସିଲାବସ୍ ଯଦି ଆପଣ ଦେଖିବେ, କମ୍ପ୍ଲିଟଲି ମେନ୍ସରେ ହିଁ ଅଛି ଏବଂ ମେନ୍ସରେ ଏକ୍ସଟ୍ରା ସିଲାବସ୍ ବି ଅଛି, ରାଇଟ୍? ତେବେ ଆମେ ଷ୍ଟାର୍ଟ କ'ଣ କରିବା, କେମିତି କରିବା? ସିମ୍ପଲି ଏଟାକୁ ମନେ ରଖନ୍ତୁ, ଆମେ ଷ୍ଟାର୍ଟ କରିବା କ'ଣ? ଆମେ ମେନ୍ସର ସିଲାବସରୁ ହିଁ ଷ୍ଟାର୍ଟ କରିବା। ଆପଣ ପଲିଟିରୁ ଷ୍ଟାର୍ଟ କରିପାରନ୍ତି, ଆପଣ ହିଷ୍ଟ୍ରି ବି କରିପାରନ୍ତି, ଆପଣ ଇକୋନୋମି କରିପାରନ୍ତି, ଯୋଉଠୁ ବି ଆପଣ କରନ୍ତୁ, ସାଇନ୍ସ ଆଣ୍ଡ ଟେକ୍, ଏନଭାୟରମେଣ୍ଟରୁ ବି କରିପାରନ୍ତି, ଯୋଉଠୁ ବି ଆପଣ କରନ୍ତୁ, but start from the mains syllabus. ମେନ୍ସର ପ୍ରତି ଟପିକକୁ ତାକୁ ଲର୍ନ ବାଇ ହାର୍ଟ। ମେନ୍ସର ପ୍ରତି ଟପିକକୁ ଲର୍ନ ବାଇ ହାର୍ଟ। ଇଏ ଲର୍ନ ବାଇ ହାର୍ଟର ମାନେ କ'ଣ? ଯେମିତି ଆପଣଙ୍କ ମାଇଣ୍ଡରେ ଡିଟେଲ ସିଲାବସଟା ନ ଦେଖିକି ଆପଣ କହିପାରୁଥିବେ କି ଏ ଟପିକଟି ମୋର GS paper 2ର ଏଇ ୟୁନିଟ୍ରେ ଅଛି। ଏଇଟା ଆପଣଙ୍କୁ କେମିତି ହେଲ୍ପ କରିବ? ଆପଣଙ୍କୁ ପଢ଼ିବାରେ ହେଲ୍ପ କରିବ। ଯୋଉଠି ଆପଣ ଡେଭିଏଟ୍ ହଉଥିବେ, ଆପଣଙ୍କୁ ମାଇଣ୍ଡ ଆପଣଙ୍କୁ ସେଇଠି ଆପଣଙ୍କୁ ରେଷ୍ଟ୍ରିକ୍ଟ କରିବ, ନାଇଁ, ଏଇଟା ଆମ ସିଲାବସରେ ନାହିଁ, this is not like there in our syllabus, so let's leave it. କାରଣ ଗୋଟେ ବଡ଼ ପ୍ରଶ୍ନ ହେଉଛି, ସିଲାବସ୍ ଯେତେବେଳେ ଆମେ କଭର କରୁଛେ, what to cover and what not to cover, it's a big question. କାରଣ ସିଲାବସ୍ is show vast, ଯଦି ଆପଣ if you do not know what not to cover, ତେବେ ଆପଣ ସେ ଯେଉଁ କୁହନ୍ତି ନା କି ଧୀରେ ଧୀରେ ଆପଣ ସେ ସମୁଦ୍ର ଭିତରେ ଚାଲିଥିବେ, ପଶି ପଶି ଚାଲିଥିବେ, ଆପଣ ଥଳକୂଳ ପାଇବେ ହିଁ ନାହିଁ। You can't come to the like coast of the sea. Ultimately you have to clear the exam, right? ତେଣୁ ଷ୍ଟାର୍ଟ କୋଉଠୁ କରିବେ? ପ୍ରଥମ ଜିନିଷ ସିଲାବସ୍ ମେନ୍ସରୁ ପ୍ରଥମେ ଦେଖନ୍ତୁ ସିଲାବସରେ କ'ଣ ଅଛି। ଆପଣ କୋଉ ଗୋଟେ ସବଜେକ୍ଟକୁ, ଆପଣ ପଲିଟି ହିଁ ଧରିପାରନ୍ତି। ଲେଟ୍ସ ସେ ଆପଣ ପଲିଟିରୁ ଷ୍ଟାର୍ଟ କଲେ, ପଲିଟି ଆପଣ ଷ୍ଟାର୍ଟ କଲେ, ପ୍ରଥମେ ଆପଣଙ୍କ ସାମ୍ନାରେ ରଖିବେ ସିଲାବସ୍। ପ୍ରଥମେ ଆପଣ କ'ଣ ରଖିଲେ? ଆପଣଙ୍କ ସାମ୍ନାରେ ସିଲାବସ୍ ରଖିଲେ। ସିଲାବସ୍ ପଲିଟି ଆପଣ ରଖିଲେ। ସିଲାବସର first topic, let's say constitutional development. ଆପଣ ଦେଖିନେବେ କ'ଣ ଏକ୍ଜାକ୍ଟଲି ଟପିକର ନାଁ ଅଛି, କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ let's ସେ। ଆପଣ ସୋର୍ସକୁ ଗଲେ, ଆପଣଙ୍କ ପାଖରେ ଯାହା ବି ସୋର୍ସ ଅଛି, ଯେକୌଣସି ମଟେରିଆଲ ଅଛି କିମ୍ବା ବୁକ୍ ଅଛି, ସୋର୍ସକୁ ଗଲେ ଏବଂ ସେ ସୋର୍ସରେ ଯୋଉ କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ୟା ଯୋଉ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କୁ ନେଇକି ଯାହା ଟପିକ ଅଛି, ସେଇଠୁ ଆପଣ ପଢିବା ଷ୍ଟାର୍ଟ କଲେ। ରାଇଟ୍? ତେଣୁ ସେଇଠୁ ଆପଣ ପଢିବା ଷ୍ଟାର୍ଟ କଲେ।
ଇଏ ହେଉଛି ଆପଣଙ୍କର ଷ୍ଟାର୍ଟ ଆପଣ କୋଉଠି କରିବେ, ଇଏ ହେଉଛି ଆପଣଙ୍କର ଷ୍ଟାର୍ଟ ଆପଣ କୋଉଠି କରିବେ। ଓଭିୟସଲି ମନେ ରଖନ୍ତୁ, ମେନ୍ସରୁ ଷ୍ଟାର୍ଟ କରିବା, ମେନ୍ସରେ ହିଁ ଏଣ୍ଡ କରିବା। ମେନ୍ସରୁ ଷ୍ଟାର୍ଟ କରିବା, ମେନ୍ସରେ ହିଁ ଏଣ୍ଡ କରିବା। ତେଣୁ ନେକ୍ସଟ ଯୋଉ ଆମର ଜିନିଷଟା ଅଛି କ'ଣ, ଆପଣ ଦେଖିବେ ବର୍ତ୍ତମାନ ହେଉଛି ଆମ ପାଖରେ କ'ଣ ଅଛି? ବର୍ତ୍ତମାନ ଆମ ପାଖରେ ଅଛି ଜାନୁଆରୀ, ଫେବୃଆରୀ, March, April, May and June. ମୁଁ ଜୁଲାଇକୁ କନସିଡର କରୁନାହିଁ, କାରଣ ଜୁଲାଇରେ ଏକ୍ଜାମ, ରାଇଟ୍? 6 ମାସ ଆମ ପାଖରେ ଅଛି। So let's completely focus on this 4 ମାସ କ'ଣ? Only mains, only mains. ଇଏ ଓନ୍ଲି ମେନ୍ସରେ କ'ଣ ରହିବ ନା ଜେନେରାଲ ଷ୍ଟଡିଜ ଆଣ୍ଡ ଅପସନାଲ। ଏଠି କ'ଣ ରହିବ? ଜେନେରାଲ ଷ୍ଟଡିଜ ବି ରଖିବେ, ଅପସନାଲ ବି ରଖିବେ। ତ ଅପସନାଲକୁ ଆପଣ ମ୍ୟାନେଜ କରିବେ 4 ମାସ ଭିତରେ। I am not going to that part, I am only focusing on the general studies part. ଯେତେବେଳେ ଆପଣ ପ୍ରିଲିମ୍ସ ବହି ଉଠେଇଲେ, ସରି, ପଲିଟି ବହି ଉଠେଇଲେ, ପଲିଟି ବହି ଆପଣ ଉଠେଇଲେ, ସିଲାବସର ଟପିକକୁ ଗଲେ, ସିଲାବସର ଟପିକକୁ ଗଲେ, ଗୋଟେ ଟପିକ ଆପଣ ସେଠି କଭର କଲେ, କ୍ଲିୟର? ସେଠି ଗୋଟେ ଟପିକ ଆପଣ କଭର କଲେ ଏବଂ ସେ ଟପିକକୁ ଯେତେବେଳେ ଆପଣ କଭର କରୁଛନ୍ତି, ଯେମିତି ମୁଁ କହିଲି କନଷ୍ଟିଚୁଏଣ୍ଟ ଆସେମ୍ବଲି, ୟା ଆପଣ କଭର କରୁଛନ୍ତି ବେସିକ ଷ୍ଟ୍ରକ୍ଚର, ୟା ଆପଣ କଭର କରୁଛନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ସ, ଏଠି ଯାହା ବି ଆପଣ କଭର କରୁଛନ୍ତି, ଦୁଇଟି ଜିନିଷ ମନେ ରଖିଥିବେ ୟାର କ'ଣ, ଯେମିତି ସିଲାବସ୍ ମୁଁ କହିଲି ସାଙ୍ଗରେ ରଖିବେ, ସେମିତି ଆଉ ଗୋଟେ ଜିନିଷ ରଖିବେ, ସେଟା ହେଉଛି PYQs ଓପିଏସ୍ସିର, ୟୁପିଏସ୍ସି କଥା ବି ମୁଁ କହୁନି, ଓପିଏସ୍ସିର। ୟୁପିଏସ୍ସି ହେଲେ ଆହୁରି ବେଟର, ବଟ୍ ଓପିଏସ୍ସିର। ତେଣୁ ଏଠି କ'ଣ ରଖିବେ? ଯୋଉ ଟପିକଟି ପଢୁଛନ୍ତି, ଲେଟ୍ସ ସେ ଫଣ୍ଡାମେଣ୍ଟାଲ ରାଇଟ୍ସ ୟା ବେସିକ ଷ୍ଟ୍ରକ୍ଚର, ପ୍ରିଲିମ୍ସ ଦେଖନ୍ତୁ, ପ୍ରିଲିମ୍ସରେ ଫଣ୍ଡାମେଣ୍ଟାଲ ରାଇଟ୍ସରୁ କୋଉ ଭଳି ଭାବରେ କ୍ୱେଶ୍ଚିନ୍ ଆସିଛି ଇନ୍ ପ୍ରିଭିୟସ୍ ଇୟର। ଆପଣ କହିବେ, ସାର୍, ପ୍ରିଲିମ୍ସ ପାଇଁ ତ ମୁଁ ପଢୁନି, ପ୍ରିଲିମ୍ସ କ୍ୱେଶ୍ଚିନ୍ କାହିଁକି କହିଲେ ଆପଣ? ମୁଁ ଏଇଥିପାଇଁ କହିଲି କାରଣ ବହୁତ ପିଲାମାନେ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ କହିବେ ମୁଁ ନା ଆଗେ ପ୍ରିଲିମ୍ସ ପାଇଁ ପଢେ, ମେନ୍ସ ପାଇଁ ପରେ ପଢିବି। ପୁଣି କେତେ ଜଣ, ଯେମିତି ମୁଁ ଏବେ ଆପଣଙ୍କୁ କହୁଛି, ମେନ୍ସ ପାଇଁ ଆପଣ ପଢିବେ। ବୁଝିପାରୁଛନ୍ତି ଜିନିଷଟା? ତେଣୁ ଏଠି ଆମେ କ'ଣ କରିବା ନା ପ୍ରିଲିମ୍ସ ପାଇଁ ପଢୁଛେ ନା ମେନ୍ସ ପାଇଁ ପଢୁଛେ, ସିମ୍ପଲି ଆମେ ଟପିକକୁ କଭର କଲେ, ଟପିକଟି ପଢିଲେ, ଟପିକରେ ଆମେ ଦେଖିଲେ ପ୍ରିଲିମ୍ସ ଉପରେ କେମିତି କ୍ୱେଶ୍ଚିନ୍ ଆସୁଛି, କୋଉ ଫ୍ୟାକ୍ଟସ୍ ଉପରେ, ତାର କୋଉ ଡାଇମେନସନକୁ ପ୍ରିଲିମ୍ସରେ ପଚାରୁଛି, ଆର୍ଟିକଲ ନାଁ ପଚାରିଲା କି ଆର୍ଟିକଲର ଇଣ୍ଟରପ୍ରିଟେସନ ପଚାରିଲା କି ଆର୍ଟିକଲ ରିଲେଟେଡ୍ କେସ୍ ଷ୍ଟଡିଜ ଉପରେ ୟା ଯୋଉ ଜଜମେଣ୍ଟ ଅଛି ସୁପ୍ରିମକୋର୍ଟ କେସ୍ ଉପରେ ପଚାରିଲା, ଏକ୍ଜାକ୍ଟଲି କୋଉ ଡାଇମେନସନରେ କ୍ୱେଶ୍ଚିନ୍ ପଚାରୁଛି, ସେଟା ସରିଲା। ତାପରେ ଆପଣ ମେନ୍ସକୁ ଆସନ୍ତୁ, ମେନ୍ସରେ କେମିତି କ୍ୱେଶ୍ଚିନ୍ ପଚାରିଲା, କ୍ଲିୟର ଅଛି? ମେନ୍ସରେ କେମିତି କ୍ୱେଶ୍ଚିନ୍ ପଚାରିଲା, ଏଇ ଜିନିଷ, ଏଇ ଏକ୍ସରସାଇଜ ଆପଣ କରିକି ଚାଲିବେ ନେକ୍ସଟ 4 ମନ୍ଥସ୍, ରାଇଟ୍? ତେଣୁ ଚାରୋଟି ଜିନିଷ ପଢ଼ିଲେ, ନୋଟ୍ସ ଯୋଉ ବନେଇବା କଥା ସେଟା ଆପଣ ତାକୁ କେମିତି କ'ଣ ନୋଟ୍ସ ବନେଇବେ ସେଟା ଆପଣ ଜାଣିଥିବେ। ମୁଁ ନୋଟ୍ସ ବନେଇବା ପାଇଁ ଏଠି ଡିସ୍କସ୍ କରୁନି, କାରଣ ନୋଟ୍ସ ବନେଇବା ଇଟସେଲ୍ଫ ଆଉ ଗୋଟେ ସେପାରେଟ୍ ଡିସ୍କସନ୍। ଯଦି ଆପଣ ଚାହୁଁଛନ୍ତି ତା ଉପରେ ଗୋଟେ ଡିସ୍କସନ୍, ଡେଫିନେଟଲି ଆପଣ କମେଣ୍ଟ ସେକ୍ସନରେ ମୋତେ କହିପାରିବେ କି ନୋଟ୍ସ କେମିତି ବନେଇବା, ତା ପାଇଁ ଗୋଟେ ସେପାରେଟ୍ ଡିସ୍କସନ୍ ଆମେ କରିବା, ନୋଟ୍ସ କେମିତି ବନେଇବା। କାରଣ ଏଠି ମୁଁ ସେ ଜିନିଷକୁ ଆପଣଙ୍କୁ ସେଟାକୁ ଅନ୍ନେସେସରି ତା ସେଟା ପଶିଲେ ସେଟା ଗୋଟେ ସେପାରେଟ୍ ଭିଡ଼ିଓ ଦରକାର, କାରଣ ନହେଲେ ଗୋଟେ ଲମ୍ବା ହେଇଯିବ ଭିଡ଼ିଓଟା। ଆମେ କେବଳ ଏଠି ଫୋକସ୍ କରୁଛେ କ'ଣ, how to start yeah where to start. ତେଣୁ ଇଏ ଆପଣଙ୍କର ଚାଲିଲା 4 ମାସ।
ବାକି ଆସନ୍ତୁ 2 ମାସ। ଇଏ 2 ମାସରେ ଆମେ ଅପସନାଲକୁ ବନ୍ଦ କରିଦେବା। ଇଏ 2 ମାସରେ ଅପସନାଲକୁ ଆପଣ ବନ୍ଦ କରିଦେବେ। ବାକି ଯୋଉ 2 ମାସ ସମୟ ରହିଲା, ସେଇ 2 ମାସରେ ଯୋଉ ଟପିକ୍ସ ଗୁଡ଼ିକ କେବଳ ପ୍ରିଲିମ୍ସରେ ଅଛି, ଯେମିତି ପଲିଟି ପ୍ରିଲିମ୍ସରେ ଅଛି, ଇଣ୍ଟରନାଲ ସିକ୍ୟୁରିଟି ପ୍ରିଲିମ୍ସରେ ନାହିଁ। ପଲିଟି ପ୍ରିଲିମ୍ସରେ ଅଛି, ଏଥିକ୍ସ ପ୍ରିଲିମ୍ସରେ ନାହିଁ, ଇଣ୍ଡିଆନ ସୋସାଇଟି ପ୍ରିଲିମ୍ସରେ ନାହିଁ, ଜୋଗ୍ରାଫି ଅଛି। ତେଣୁ କେବଳ ଯୋଉ ପ୍ରିଲିମ୍ସ ଟପିକ୍ସ ଗୁଡ଼ିକ ଅଛି, ତାକୁ ଉଠେଇବା ଏବଂ ତାକୁ ରିଭାଇଜ କରିବା ଷ୍ଟାର୍ଟ କରିବା। ଏଇ ଯୋଉ ଲାଷ୍ଟ 2 ମାସ ଅଛି, ଆମେ ଦୁଇଟି ଜିନିଷ କରିବା। କ'ଣ ନା ଯୋଉ ପ୍ରିଲିମ୍ସ ରିଲେଟେଡ୍ ଯୋଉ ଟପିକ୍ ଗୁଡ଼ିକ ଅଛି, ପ୍ରିଲିମ୍ସରେ ଯୋଉ ସିଲାବସ୍ ଟପିକ୍ ଗୁଡ଼ିକ ଅଛି, ପ୍ରିଲିମ୍ସ ଟପିକ୍ସ ଯୋଉଟା ଓଭରଲାପିଂ ଟପିକ୍ସ ବୋଲି ଆମେ କହୁଛେ, ତାକୁ ରିଭାଇଜ କରିବା ଏବଂ କ୍ୱେଶ୍ଚିନ୍ ସଲ୍ଭ କରିବା। କ୍ଲିୟର? ରିଭାଇଜ କରିବା, କ୍ୱେଶ୍ଚିନ୍ ସଲ୍ଭ କରିବା, ଏଇ ଦୁଇଟି ଜିନିଷ, ଆଉ କିଛି ନାହିଁ। ରିଭାଇଜ କରିବା, କ୍ୱେଶ୍ଚିନ୍ ସଲ୍ଭ କରିବା, ଇଏ ହେଉଛି ଆପଣଙ୍କର ପ୍ରିଲିମ୍ସ। ଏବଂ ତା ସହିତ କରେଣ୍ଟ, ସେଇ ଅନୁସାରେ କରେଣ୍ଟ ଆଫେୟାର୍ସ ବି କଭର କରିବେ। ଛୋଟ ଛୋଟ ଫ୍ୟାକ୍ଟସ୍ ଗୁଡ଼ିକ ଯୋଉ ପ୍ରିଲିମ୍ସରେ ପଚାରୁଛି, ନମ୍ବର, ଏ ସବୁ ଜିନିଷ, ଡେ, ସ୍ପୋର୍ଟସ ପର୍ସନ, ଏସବୁ ଜିନିଷ କଭର କରିବେ। ଆପଣ ଗଲେ ପ୍ରିଲିମ୍ସ ଦେବାକୁ, ପ୍ରିଲିମ୍ସ କ୍ଲିୟର ହେଇଗଲା, and then you start your mains journey. Clear? ତେଣୁ ମେନ୍ସ ଜର୍ଣ୍ଣି ଯେତେବେଳେ ଆପଣ ଏଇଟା କହିଲି, ପ୍ରିଲିମ୍ସ ଟପିକ୍ସ ଗୁଡ଼ିକ ରିଭାଇଜ କଲେ, କ୍ୱେଶ୍ଚିନ୍ ସଲ୍ଭ କଲେ ଏବଂ ଏକ୍ଜାମ ଦେଇକି ଆସିଲେ। ମେନ୍ସ ଜର୍ଣ୍ଣି କୋଉଠୁ ଷ୍ଟାର୍ଟ କଲେ? ସେଇ ମେନ୍ସ ଟପିକ୍ ଗୁଡ଼ା ଯାହା ଆପଣ ପଢ଼ିଥିଲେ, ଯାହା ଆପଣ ନୋଟ୍ସ ରଖିଥିଲେ, ତାକୁ ଆପଣ ସିମ୍ପଲି ରିଭିଜନ ଷ୍ଟାର୍ଟ କଲେ ଏବଂ ରିଭାଇଜ କରିବା ସହିତ ଓଭିୟସଲି କ୍ୱେଶ୍ଚିନ୍ ପ୍ରାକ୍ଟିସ, ଲେଖା ପ୍ରାକ୍ଟିସ କଲେ। That's it. ବୁଝି ହେଉଛି ଜିନିଷଟା? କ୍ଲିୟର ଅଛି? ତେଣୁ ଏ ଯୋଉ ମନରେ ସନ୍ଦେହ ଗୋଟେ ରହୁଛି, ହ୍ୱେର୍ ଟୁ ଷ୍ଟାର୍ଟ, ମୁଁ ପ୍ରିଲିମ୍ସରୁ କରିବି ନା ମେନ୍ସରୁ କରିବି, ନା ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ବି କ'ଣ ଅଛି? ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ କିଛି ନାହିଁ। ସିମ୍ପଲି କ'ଣ ନା ସେଇ ଟପିକ୍ସ ଗୁଡ଼ାକୁ ଆଗ କଭର କରନ୍ତୁ ଯୋଉଟା ଓଭରଲାପିଂ ଟପିକ୍ସ, ପ୍ରିଲିମ୍ସରେ ବି ଇମ୍ପୋର୍ଟାଣ୍ଟ, ମେନ୍ସରେ ବି ଇମ୍ପୋର୍ଟାଣ୍ଟ। ସେଇ ପଲିଟି ପ୍ରିଲିମ୍ସରେ ପଢ଼ିବେ, ମେନ୍ସରେ ବି ପଢ଼ିବେ। ସେଇ ଜୋଗ୍ରାଫି ପ୍ରିଲିମ୍ସରେ ପଢ଼ିବେ, ମେନ୍ସରେ ବି ପଢ଼ିବେ। କେବଳ ଅପସନାଲ ଓ ଏଥିକ୍ସକୁ ଛାଡ଼ିଦେଲେ ଅଲମୋଷ୍ଟ ସବୁ ଟପିକ୍ ଗୁଡ଼ିକ ଆପଣ ପ୍ରିଲିମ୍ସ ଆଉ ମେନ୍ସରେ ପଢ଼ିବେ। ସେଇ ଗଭର୍ଣ୍ଣାନ୍ସ ଆପଣଙ୍କର ମେନ୍ ପ୍ରିଲିମ୍ସରେ ବି ପଚାରୁଛି। ଏଥର କ୍ୱେଶ୍ଚିନ୍ ଆପଣଙ୍କର ଆସିଥିଲା, ଆପଣ ଦେଖିବେ, ଯୋଉଟା ଆପଣଙ୍କର ତା କ'ଣ କୁହନ୍ତି, public opinion related pressure group, pressure group ଉପରେ କ୍ୱେଶ୍ଚିନ୍ ଆସିଥିଲା। ସେ pressure group prelims, pressure group ଗୋଟେ ମେନ୍ସ ରିଲେଟେଡ୍ କ୍ୱେଶ୍ଚିନ୍। ଆପଣ ତାକୁ ପଚାରିଲେ କ'ଣ ପ୍ରିଲିମ୍ସରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆମେ ମେନ୍ସକୁ ଠିକ୍ ସେ ପଢ଼ିଥିବା, ପ୍ରିଲିମ୍ସ କ୍ୱେଶ୍ଚିନ୍ ଇଜିଲି ହେବ। ରାଇଟ୍ସ ଇସ୍ୟୁଜ ମେନ୍ସରେ ଅଛି, consumer rights, right to information, ଯଦି ତାକୁ ସେଟା ପଢ଼ିକି ଆସିଛନ୍ତି, ପ୍ରିଲିମ୍ସରେ ବି ଆରାମସେ କରିକି ଆସିବେ। ତେଣୁ ସେଇ ଯୋଉ ମନରେ ଗୋଟେ ସନ୍ଦେହ ଅଛି, ହ୍ୱେର୍ ଟୁ ଷ୍ଟାର୍ଟ, ପ୍ରିଲିମ୍ସରୁ ଷ୍ଟାର୍ଟ କରିବି କି ମେନ୍ସରୁ ଷ୍ଟାର୍ଟ କରିବି, ସେ ସନ୍ଦେହକୁ ଦୂର କରନ୍ତୁ। Start from the mains. Mains ହିଁ ଆପଣଙ୍କୁ ଫାଇନାଲ ସିଲେକ୍ସନ୍ ଦେବ, ଫାଇନାଲ ଲିଷ୍ଟରେ ନାଁ ଆସିବ। ସେଇ ଷ୍ଟେଜ୍ ହିଁ କ୍ରୁସିଆଲ ଷ୍ଟେଜ୍ ଗୋଟେ। ପ୍ରିଲିମ୍ସ କ୍ଲିୟର କରିଦେବେ ଆପଣ, ପ୍ରିଲିମ୍ସ କ୍ଲିୟର କରିଦେବେ, ମେନ୍ସ କ୍ଲିୟର କରନ୍ତୁ। ଠିକ ଅଛି? ନୋଟ୍ସ ବନେଇବା, ତାକୁ ରିଭାଇଜ କରିବା ବାରମ୍ବାର, ଭ୍ୟାଲ୍ୟୁ ଆଡିସନ୍ କରିବା, ଏସବୁ ଜିନିଷ, ନୋଟ୍ସ ଯେଉଁ କେମିତି ବନେଇବେ ତାକୁ ମୁଁ କହିଛି ଗୋଟେ ସେପାରେଟ୍ ଭିଡ଼ିଓ କରିବି। ତେଣୁ ଆପଣ ଯଦି ଚାହୁଁଛନ୍ତି ତାପରେ ଗୋଟେ ଭିଡ଼ିଓ ଆସୁ, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଇଏ ହେଉଛି ଆପଣଙ୍କର ବ୍ରିଫ୍ ଜିନିଷ, ମୁଁ ଯେମିତି କହିଲି କି ପ୍ରିଲିମ୍ସ ଭର୍ସେସ୍ ମେନ୍ସକୁ ନେଇକି ପ୍ରିପାରେସନ୍ ଆପଣ କେଉଁଠୁ ଷ୍ଟାର୍ଟ କରିବେ। କ୍ଲିୟର? ତ ଇଏ ଥିଲା ଆପଣଙ୍କର ଆଜି ପାଇଁ ଡିସ୍କସନ୍। ତେଣୁ ଯଦି ଆଉ କିଛି ଆପଣଙ୍କର ଡାଉଟ୍ ଅଛି, ଆପଣ ମୋତେ message in the sense କି କମେଣ୍ଟ ସେକ୍ସନରେ ମୋତେ କହିପାରିବେ ଏବଂ definitely JN live code use କରିବେ to get the maximum discount. Okay, thank you, see you soon, thank you.